ଏଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ବିଜେପିର ସରକାର ଆସିବା ପରେ ପରେ ରାଜ୍ୟରେ କିଛି କୁବେର ଅଫିସର ଯେଉଁମାନେ ଥିଲେ, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଥିଲେ, ସେମାନଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି, ସେମାନଙ୍କୁ ବାନ୍ଧିଛି। ଇଏ ତ କେବଳ ଟ୍ରେଲର, ଆଗକୁ ପିକ୍ଚର ବାକି ଅଛି। ସମ୍ଭବତଃ ପିକ୍ଚର ମଧ୍ୟ ଆସିସାରିଛି। ଇଡକୋର ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି ଜବତ କରିଛି ପୁଳା ପୁଳା ସମ୍ପତ୍ତି। ସବୁ କବାଟ, ଝରକା, ଆଲମାରିରେ ସବୁଆଡ଼େ ଲାଗିଛି ଡିଜିଟାଲ ଲକର। ପ୍ରଚୁର ଟଙ୍କା ଖର୍ଚ୍ଚ କରି 7000 ବର୍ଗଫୁଟରେ 3 ମହଲା ଘର କରିଥିବା ଏବଂ ଏହାର ଦାମ ପାଖାପାଖି 10 କୋଟିରୁ ଅଧିକ ହୋଇଥିବା ବୋଲି ସୂଚନା ରହିଛି। ଏ ଘର ଏତେ ବିଳାସପୂର୍ଣ୍ଣ ଥିଲା, ତା ଏଇଥିରୁ ଅନୁମାନ କରିହବ ଯେ ଏଇ ଘରେ 32ଟି ଫ୍ୟାନ୍, 12ଟି ଏସି ଲାଗିଛି। କେବଳ ଏତିକି ନୁହଁ, ଦୁର୍ନୀତିଗ୍ରସ୍ତ ବାବୁଙ୍କ ଗେଟ୍ରେ ମଧ୍ୟ ଲାଗିଛି ସେନ୍ସର। ସୁଇଚ୍ ଚିପିଲେ ଗେଟ୍ ବନ୍ଦ, ସୁଇଚ୍ ଚିପିଲେ ଗେଟ୍ ଖୋଲୁଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଥିଲା। ଚଢ଼ାଉ ପରେ ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବାବୁଙ୍କର ଭୁବନେଶ୍ୱରର ଆର୍ଯ୍ୟ ବିହାରରେ 4 ମହଲା କୋଠା ରହିଛି। ଏହାର ଦାମ ପାଖାପାଖି 10 କୋଟିରୁ ଅଧିକ ହେବ। ସେହିଭଳି ପୁରୀରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଆହୁରି 3ଟି ଘର ରହିଛି। 33 ଲକ୍ଷ ବ୍ୟାଙ୍କ ଜମା ସହ ନଗଦ 4 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ତେବେ ଇଏ ଥିଲେ ଇଡକୋର ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂ, ଯାହାଙ୍କର ଘର ଦେଖିଲେ ଆଖି ଲାଖିଯିବ। ଗେଟ୍ରେ ସେନ୍ସର ଲାଗିଛି, ଘରେ 32ଟି ଫ୍ୟାନ୍, 12 12ଟି ଏସି ଲାଗିଛି ଏବଂ କେତେ ପରିମାଣରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି, ଏଇ ଭିଜୁଆଲ ଆପଣ ଯଦି ଦେଖୁଥିବେ ତାହେଲେ ଆପଣ ଜାଣିପାରୁଥିବେ ଯେ କେତେ ପରିମାଣରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏଇ ବାବୁ ଜଣକ।